ଦିବ୍ୟାଙ୍ଗ ଝିଆରୀକୁ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରିଛି ପଡ଼ିଶା ଘରର ବଡ଼ ବାପା। ଯେଉଁ ବଡ଼ ବାପା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଗଧାଡ଼ିର ନେତା ବୋଲି ଜଣାପଡ଼ିଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳରେ। ତେବେ ଏହି ଘଟଣାକୁ ନେଇ ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି।
ଝିଅର ପ୍ରେଗନେଣ୍ଟ ଝିଅ ଅଛି ଆଉ।
କିଏ ପ୍ରେଗନେଣ୍ଟ କଲା?
ବଇଁଶୀଧର ସେନାପତି।
ସେ ତମର କ'ଣ ହେବେ?
ସିଏ ଆମ ହିସାବରେ ଦେଢ଼ଶୁର ମୋର ହେବା କଥା। ସେ ଝିଅର ହେଉଛି ବଡ଼ ବାପା ଆଉ ସାହି ପଡ଼ିଶା।
ବଡ଼ ବାପା।
ଆଜ୍ଞା।
ତୁମେ ଝିଅର ଏତେ ବାଟ ଅବସ୍ଥା ହେଲା, ତୁମେ ଜାଣିପାରିଲନି?
ମୁଁ ଜାଣିନି, ମୁଁ ଭୁବନେଶ୍ୱରରେ ରହୁଥିଲି। ମୋ ଯା ଦେଖିକି ମୋତେ ଫୋନ୍ କଲା। ମୁଁ ଆସିକି ଦେଖିଲା ବେଳକୁ ଝିଅର ଟେଷ୍ଟ କଲାବେଳକୁ ଝିଅ ପ୍ରେଗନେଣ୍ଟ ଅଛି। ଝିଅକୁ ଏଠୁ ରାଗରେ କହିଲି, ତଣ୍ଟି ଚିପିଦେବି, ବାଡ଼େଇକି ମାରିଦେବି, କହ କିଏ କରିଛି। ତାକୁ ଧରିକି ଆଣିଲା, ସେ ତା ଘରକୁ ଠାରିଲା, ଆଉ ଗୋଟେ ଘରକୁ ଠାରିଲା। ସେଠୁ ଆମେ ଜାଣିଲୁ। ଝିଅ ଯେଉଁଠିକି ନେଲୁ ସେଠି ସେଇ କଥା ସେ କହିଲା।
ତାପରେ ତାକୁ ବଡ଼ ବାପା ବୋଲି ଚିହ୍ନିଲା କିଏ?
ଝିଅ ଚିହ୍ନେଇଲା।
କ'ଣ କହିଲା?
ତା ଫଟୋ ଦେଖେଇଲା। ତା ଫଟୋ ଦେଖେଇଲା କ'ଣ, ସେ କହିଲା ଏଇ ଲୋକ। ଆଉ ପାଞ୍ଚ ଜଣଙ୍କୁ ଦେଖେଇଲି, ମନା କଲା, କାନ୍ଦିଲା। ଏତିକି, ଆଉ କିଛି କହିବିନି ମୁଁ ସାର୍, ସେତିକିରେ ରହୁଛି। ମୁଁ ଆଉ ଦେଖିନି, ଏତିକି କିଛି ହେଇଛି ଆଉ କିଛି।
କ'ଣ ଚାହୁଁଛ?
ମୋର କେସ୍, ମୋ ପିଲା କେମିତି ପାଇବ, ନ୍ୟାୟ ପାଇବ, ଦୋଷୀ ଶାସ୍ତି ପାଉ, ମୁଁ ଏତିକି ଚାହୁଁଛି। ଫନି ଜାଡ଼ି ଝିଅ ମୋର ଯିଏ କରିଛି ସେ ଶାସ୍ତି ପାଉ। ମୁଁ ଆଉ କିଛି ଚାହୁଁନି। ମୋତେ ସାର୍ କିଛି ଆଉ କୁହନି, ତମେ ସେତିକିରେ ରଖ।
ସୂଚନା ଅନୁଯାୟୀ, 27 ବର୍ଷିୟା ଜଣେ ଦିବ୍ୟାଙ୍ଗ ଯୁବତୀ, ଯିଏକି କଥା କହିପାରନ୍ତି ନାହିଁ କି ଶୁଣି ମଧ୍ୟ ପାରନ୍ତି ନାହିଁ। ଆଉ ତାଙ୍କ ଘରର ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବାପା ମା ଦୁହେଁ କଟକ ଓ ଭୁବନେଶ୍ୱରରେ ରହି ବ୍ୟବସାୟ କରନ୍ତି। ତେଣୁ ଦିବ୍ୟାଙ୍ଗ ଝିଅଟି ନିଜ ଘରେ ଦାଦା ଖୁଡ଼ିଙ୍କ ସହ ରହୁଥିଲା। ତେବେ ଯୁବତୀ ଜଣକ ଦିବ୍ୟାଙ୍ଗ ହୋଇଥିବାର ସୁଯୋଗ ନେଇ ପାଖ ପଡ଼ିଶା ଘରର ସମ୍ପର୍କୀୟ ବଡ଼ ବାପା ବଂଶୀଧର ସେନାପତି ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବାରୁ ସେ ଗର୍ଭବତୀ ହୋଇଯାଇଛନ୍ତି। ଏହି କଥା ଜଣାପଡ଼ିବା ପରେ ଦିବ୍ୟାଙ୍ଗ ଯୁବତୀଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଝିଅଟି କଥା କହିପାରୁନଥିବାରୁ ତାଙ୍କୁ କିଏ ଦୁଷ୍କର୍ମ କଲା ବୋଲି ମା ପ୍ରଶ୍ନ କରିବାରୁ ସେ ଅଭିଯୁକ୍ତ ବଂଶୀଧରର ଫଟୋକୁ ଦେଖାଇଥିଲା। ତେଣୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ପାଇବା ପରେ ଖୁଣ୍ଟୁଣି ପୋଲିସ ଘଟଣାର ତଦନ୍ତ କରିବା ସହିତ ବଂଶୀଧରକୁ ଥାନାରେ ଅଟକ ରଖି ପରେ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ଜଣାପଡ଼ିଛି। ତା ପୂର୍ବରୁ ଉଭୟଙ୍କର ଡାକ୍ତରୀ ମାଇନା କରାଯାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି।
କିଏ କଲା?
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।